କାଳିଜାଇରେ ଦେଖାଗଲା ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ଚିଲିକା ମଝିରୁ ଘୁରି ଘୁରି ଆକାଶକୁ ଉଠିଗଲା ପାଣି। ପାଣି ସହ ମାଛମାନେ ମଧ୍ୟ ଆକାଶକୁ ଉଠିଗଲେ। ପ୍ରଚଣ୍ଡ ଶବ୍ଦରେ ଚିଲିକା ମଝି ଖାଲି ପ୍ରକମ୍ପିତ ହେଲା। ଲୋକେ ଡଙ୍ଗା ନେଇ ସବୁ ଛାନିଆ ହୋଇ କୂଳକୁ ଚାଲି ଆସିଲେ। ଏ ଦୃଶ୍ୟକୁ ଦେଖିଲେ ଲୋମ ଟାଙ୍କୁରି ହୋଇଯିବ, କାରଣ ବାହାର ଦେଶର ଏ ଦୃଶ୍ୟ ନୁହେଁ। ଏମିତି ଦୃଶ୍ୟ ଖୋଦ ଚିଲିକାରେ ଦେଖିବାକୁ ମିଳିଛି। ପ୍ରଚଣ୍ଡ ଶବ୍ଦରେ ଘୁରି ଘୁରି ଆକାଶକୁ ଉଠିଗଲା ପାଣି। ହଜାର ହଜାର ମାଛମାନେ ମଧ୍ୟ ଆକାଶକୁ ପାଣି ସହ ଉଠିଗଲେ। ମତ୍ସ୍ୟଜୀବୀମାନେ ସବୁ ଭୟରେ କୂଳକୁ ଚାଲି ଆସିଲେ। ହଁ ଆଜ୍ଞା, ମଝି ଚିଲିକାରେ ଦେଖିବାକୁ ମିଳିଛି ଅଦ୍ଭୁତ ଦୃଶ୍ୟ। ପୁରା ଆକାଶକୁ ଛୁଇଁ ଯାଇଛି ପାଣି। ଖଣ୍ଡିଆ ଭୂତ ଯେମିତି ତା ସହ ସବୁ କିଛି ଉପରକୁ ନେଇଯାଏ, ଏଠାରେ ଠିକ୍ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପାଣି ସହ ଘୁରି ଘୁରି ଉପରକୁ ଉଠି ଯାଇଛି ମାଛ ସହ ଡଙ୍ଗା। ଏମିତି କିଛି ଦୃଶ୍ୟ ଚିଲିକା ମଝିରେ ଦେଖିବାକୁ ମିଳିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଚିଲିକା ମଝିରୁ ଘୁରି ଘୁରି ପାଣି କେମିତି ଆକାଶକୁ ଛୁଇଁ ଯାଉଛି। ପ୍ରଚଣ୍ଡ ଶବ୍ଦ ହେଉଛି ଚିଲିକା ମଝିରେ। ପାଣି ସହ ମାଛମାନେ ମଧ୍ୟ ଉପରକୁ ଉଠି ଯାଉଛନ୍ତି। ତା ହାବୁଡ଼ରେ ଯିଏ ପଡୁଛି ସମସ୍ତଙ୍କୁ ଉପରକୁ ନେଇଯାଉଛି। ଭୟରେ ଯାତ୍ରୀମାନେ କୂଳକୁ ଚାଲି ଆସୁଛନ୍ତି। ଏ ହେଉଛି ଏକ ବିରାଟ ଟର୍ନାଡୋ, ମାନେ ବିଶାଳ ଘୂର୍ଣ୍ଣିଝଡ଼, ଯାହା ମଝି ଚିଲିକାରେ ସୃଷ୍ଟି ହୋଇଛି। ଏଭଳି ଦୃଶ୍ୟ ଖାସ୍ କରି ବାହାର ଦେଶମାନଙ୍କରେ ଦେଖିବାକୁ ମିଳେ, ହେଲେ ଏବେ ଚିଲିକା ମଝିରେ ଦେଖିବାକୁ ମିଳିଛି। ପୁରା ଆକାଶକୁ ଛୁଇଁ ଯାଇଛି ପାଣି, ସିଧା ହୋଇ ଉପରକୁ ଉଠୁଛି। ଏ ହେଉଛି ଏକ ଖଣ୍ଡିଆ ଭୂତ। ମଝି ଚିଲିକାରେ ପବନ ଘୁରି ଘୁରି ଆକାଶକୁ ଲାଗିବା ସହ ତା ସହ ପାଣି ମଧ୍ୟ ନେଇ ପଳାଉଛି। ଚିଲିକା ପାଣି ଆକାଶକୁ ଉଠି ଯାଉଛି। ଏମିତି ଦୃଶ୍ୟ ଅନେକ ସମୟରେ ଦେଖିବାକୁ ମିଳେ, ହେଲେ ଏ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଚିଲିକା ମଝିରେ ଏମିତି ଟର୍ନାଡୋ ସୃଷ୍ଟି ହେବା ବହୁତ ଅଦ୍ଭୁତ। ଘୂର୍ଣ୍ଣିଝଡ଼ ଯଦି ସ୍ଥଳଭାଗରେ ହୋଇଥାନ୍ତା, ତେବେ ବହୁତ ବିନାଶ କରି ପକାଇଥାନ୍ତା। ହେଲେ ଚିଲିକା ମଝିରେ ହେଉଥିବାରୁ ସେ କେବଳ ପାଣିକୁ ଉପରକୁ ନେଇ ଚାଲିଯାଉଛି। ଯଦି ଦେଖିବା, ଏହି ପ୍ରକାର ଘୂର୍ଣ୍ଣିଝଡ଼ ଗୁଡ଼ିକ ବହୁତ ଶକ୍ତିଶାଳୀ ହୋଇଥାନ୍ତି, ତେବେ କାଳିଜାଇ ଯାଉଥିବା ପର୍ଯ୍ୟଟକମାନେ ମଝି ଚିଲିକାରେ ଅଟକି ଯାଇଥିଲେ ଆଉ ଏଭଳି ଦୃଶ୍ୟକୁ ନିଜ ଫୋନରେ ରେକର୍ଡିଂ କରିଥିଲେ। ଚିଲିକାରୁ ବିରଞ୍ଜିଙ୍କ ସହ ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।